ଜୟ ଭାରତ ଭବନ, ଭୁବନେଶ୍ୱରଠାରେ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ସୁରକ୍ଷା ମଞ୍ଚର ପ୍ରାନ୍ତ ସଂଯୋଜକ ଶକ୍ତି ଦୟାଲ କିନ୍ତୁ ଏବଂ ବିଶିଷ୍ଟ ଜନଜାତି ସନ୍ନ୍ୟାସୀ ସ୍ୱାମୀ ଶିବାନନ୍ଦ ଆର୍ଯ୍ୟ ଏହି ସମ୍ମିଳନୀକୁ ମାର୍ଗଦର୍ଶନ କରିଥିଲେ। ଦେଶର ସମ୍ବିଧାନର ଧାରା 341 ଅନୁସାରେ ଅନୁସୂଚିତ ଜାତିର ଲୋକମାନେ ଧର୍ମାନ୍ତରିତ ହେଲା ପରେ ଯେପରି ତାଙ୍କର ସଂରକ୍ଷଣ ସୁବିଧା ହରାଉଛନ୍ତି, ଧାରା 342 ଦ୍ୱାରା ଅନୁସୂଚିତ ଜନଜାତିମାନଙ୍କ ପାଇଁ ସେପରି ନିୟମ ଲାଗୁ କରାଯାଉ ନାହିଁ। ଫଳରେ ଧର୍ମାନ୍ତରିତ ହେଲା ପରେ ମଧ୍ୟ ଏହି ଜନଜାତିମାନେ ସଂଖ୍ୟାଲଘୁ ଏବଂ ଜନଜାତି ଉଭୟ ପ୍ରକାର ଲାଭ ଉପଭୋଗ କରୁଛନ୍ତି, ଯାହାଦ୍ୱାରା ମୂଳ ଧର୍ମ ସଂସ୍କୃତିରେ ଅନୁସରଣ କରୁଥିବା ଜନଜାତି ଚାକିରି, ଛାତ୍ରବୃତ୍ତି ଏବଂ ସରକାରୀ ଅନୁଦାନରେ ଅଧିକ ଭାଗ ନେଇପାରୁଛନ୍ତି। ଏଥିପାଇଁ ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ପ୍ରଥମେ 2009ରେ 28 ଲକ୍ଷ ଜନଜାତିଙ୍କ ହସ୍ତାକ୍ଷର ସମ୍ବଳିତ ସ୍ମାରକପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ, 2020ରେ 288 ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର, 2021ରେ 207 ଜିଲ୍ଲାରେ ଜନଜାତି ସମାବେଶର ଆୟୋଜନ ତଥା ଗତ 2022ରେ 448ଟି ସାଂସଦଙ୍କୁ ବ୍ୟକ୍ତିଗତ ସାକ୍ଷାତ କରାଯାଇ ଏହି ଅଭିଯାନକୁ ସମର୍ଥନ କରିବା ପାଇଁ ଆବେଦନ କରାଯାଇଥିଲା। ସେହିପରି ଆମ ରାଜ୍ୟରେ ମଧ୍ୟ 14ଟି ଜିଲ୍ଲାରେ ଜିଲ୍ଲା ସମାବେଶ ମାଧ୍ୟମରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହାର ଆଗାମୀ କାର୍ଯ୍ୟକ୍ରମ ଦୃଷ୍ଟିରୁ 25 ମାର୍ଚ୍ଚରେ ଜନତା ମଇଦାନ, ଭୁବନେଶ୍ୱରଠାରେ ଏକ ବିଶାଳ ଜନଜାତି ସମାବେଶର ଆୟୋଜନ କରାଯାଇଛି, ଯାହାର ମୁଖ୍ୟ ଆହ୍ୱାନ ହେଲା ଧର୍ମାନ୍ତରିତମାନଙ୍କୁ ଅନୁସୂଚିତ ଜନଜାତି ତାଲିକାରୁ ଅଲଗା କରାଯାଉ। ଏହି ସମାବେଶରେ ପ୍ରତି ଜିଲ୍ଲାରେ ଜନଜାତି ଭାଇ ଓ ଭଉଣୀମାନେ ପାରମ୍ପରିକ ବେଶଭୂଷା ଏବଂ ବାଦ୍ୟଯନ୍ତ୍ରରେ ସଜ୍ଜିତ ହୋଇ ଅଂଶଗ୍ରହଣ କରିବେ।
ଶୁଭ ସୂଚନା ଆଜି ଗୋଟେ ଏହି ଅବସରରେ ଦେବା ପାଇଁ ଯାଉଅଛୁ। ଏହି ଦୃଷ୍ଟିରେ ଆଗାମୀ ଦିନରେ ମାର୍ଚ୍ଚ 25 ତାରିଖ ଜନଜାତି ମାନଙ୍କର ବିଶାଳ ସମାବେଶର ଆୟୋଜନ କରାଯାଇଛି। ଏହି ସମାବେଶର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମୁଁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶା ତଥା ଭାରତବର୍ଷକୁ ଗୋଟେ ବାର୍ତ୍ତା ପ୍ରେରଣ କରିବାକୁ ଯାଉଅଛୁ। ତ ଆପଣମାନେ ଏହି ଅବସରରେ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଜନଜାତି ଭାଇ ଭଉଣୀ ତଥା ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଯାଉଛି। ଆଗାମୀ ମାର୍ଚ୍ଚ 25ରେ ଆମର ଯେଉଁ ବିଶାଳ ସମାବେଶ ହେବା ପାଇଁ ଯାଉଛି, ତାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମୁଁ କିଛିଟା ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ବାଣ୍ଟିବା ପାଇଁ ଯାଉଛି। ତ ସେଇଟି ହେଉଛି ଆସନ୍ତା ମାର୍ଚ୍ଚ 25ରେ ଯେଉଁ ବିଶାଳ ସମାବେଶ ହେବ, ସେଥିରେ ଗୋଟେ ମାତ୍ର ଆମର ଲକ୍ଷ୍ୟ, ସେଇଟି ହେଉଛି ଧର୍ମାନ୍ତରିତ ଲୋକମାନଙ୍କୁ ଡିଲିଷ୍ଟିଂ କରିବା ବା ସେମାନଙ୍କୁ ଜନଜାତି ଆଧାରରେ ଯେଉଁ ସୁବିଧା ବା ଲାଭ ପାଉଛନ୍ତି, ସେଥିରୁ ସେମାନଙ୍କୁ ଅନ୍ତର କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ।
ଏଥିରେ ଜନଜାତି ସୁରକ୍ଷା ମଞ୍ଚର ଅଞ୍ଚଳ ଭାରତୀୟ ସଂଯୋଜକ, ସହ ସଂଯୋଜକ ଏବଂ ଓଡ଼ିଶାର ବିଶିଷ୍ଟ ଜନଜାତି ନେତୃବୃନ୍ଦ ଉଦ୍ବୋଧନ ଦେବେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।